ଏବେ ଚାଲିଛି ପର୍ଯ୍ୟଟନ ଋତୁ। ତେବେ ବହୁ ଦୂରରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀର ମଜା ନେବା ସହିତ ସବୁଜ ଝାଉଁବଣରେ ଫଟୋ ମଧ୍ୟ ଉଠାଉଛନ୍ତି। ତେବେ ସ୍ଥାନୀୟ କିଛି ଅସାମାଜିକ ଲୋକ ଝିଅ ପୁଅ ଜଙ୍ଗଲ ଭିତରେ ଫଟୋ ଉଠାଇବାକୁ ଏକ ସୁଯୋଗ ତଥା ରୋଜଗାରର ମାଧ୍ୟମ ଭାବରେ ବାଛି ନେଇ ସେମାନଙ୍କର ଭିଡିଓ ଉତ୍ତୋଳନ କରିବା ସହ ଭାଇରାଲ କରିବାର ଧମକ ଦେଇ ଆର୍ଥିକ ମୂଲଚାଲ କରିଥାନ୍ତି। ତେବେ ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଡଗରା ବେଳାଭୂମିରେ ଦେଖିବାକୁ ମିଳିଥିବା ବେଳେ ସାମାଜିକ ଗଣମାଧ୍ୟମରେ ଭିଡିଓ ମଧ୍ୟ ଭାଇରାଲ ହେଉଛି। ସୁଦୂର ବାଲେଶ୍ୱରରୁ ଡଗରା ବେଳାଭୂମିର ମଜା ନେବା ପାଇଁ ଜଣେ ଝିଅ ସହିତ ଦୁଇ ଜଣ ପୁଅ ଆସିଥିବା ବେଳେ ସେମାନେ ଝାଉଁ ଜଙ୍ଗଲ ମଧ୍ୟରେ ଫଟୋ ଉଠାଉଥିବା ସମୟରେ ସ୍ଥାନୀୟ କିଛି ଲୋକ ସେମାନଙ୍କୁ ଘେରିଯିବା ସହିତ ତାଙ୍କର ଭିଡିଓ କରିଥିଲେ। ତେବେ ସ୍ଥାନୀୟ ଲୋକେ ଝିଅକୁ ଅପଶବ୍ଦ କହୁଥିବା ବେଳେ ତାଙ୍କ ସହିତ ଆସିଥିବା ଆଉ ଜଣେ ଯୁବକ ଏହାକୁ ବିରୋଧ କରିଥିଲେ। ତେବେ ସ୍ଥାନୀୟ ଯୁବକମାନେ ସେମାନଙ୍କଠାରୁ 6000 ଟଙ୍କା ଦାବି କରିଥିବା ବେଳେ ଯୁବକ ଜଣକ ବହୁ ନିବେଦନ ପରେ 1000 ଟଙ୍କା ଦେଇ ସେଠାରୁ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତୋଳନ ହୋଇଥିବା ଭିଡିଓକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଛି ଏବଂ ଭାଇରାଲ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ପ୍ରଶାସନ ଏହି ଘଟଣାର କି ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।